ପୁଣି ମଙ୍ଗ ସମ୍ଭାଳିଲେ ବିରାଟ କୋହଲି। ଅଧିନାୟକ ଦାୟିତ୍ୱ ସମ୍ଭାଳିଲେ, ରୟାଲ ଚ୍ୟାଲେଞ୍ଜର୍ସକୁ ମ୍ୟାଚ୍ ଜିତାଇଲେ। ପଞ୍ଜାବର ମୋହାଲିଠାରେ ଖେଳାଯାଉଥିବା ଆଇପିଏଲ୍ 2023ର 27ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଆଗରେ 175 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପୁଣି ଥରେ ଆଜି ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଆରସିବିର ନିୟମିତ ଅଧିନାୟକ ଡୁପ୍ଲେସି ଖେଳୁଥିଲେ ମଧ୍ୟ ବିରାଟ ଟସ୍ ପକାଇବା ସହ କ୍ୟାପ୍ଟେନ୍ସି ଦାୟିତ୍ୱ ତୁଲାଇଛନ୍ତି। ତେବେ ଡୁପ୍ଲେସି ଖେଳୁଥିଲେ ମଧ୍ୟ କାହିଁକି ବିରାଟ ଅଧିନାୟକ ପଦ ସମ୍ଭାଳିଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆରସିବି ଅଧିନାୟକ ପଦରୁ ଇସ୍ତଫା ଦେବା ପରେ 2 ବର୍ଷ ପରେ ଆଜି ହଠାତ୍ ଟସ୍ ପଡ଼ିବା ସମୟରେ କୋହଲିଙ୍କୁ ପଡ଼ିଆରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ କ୍ରିକେଟ ପ୍ରେମୀ। ବିରାଟ ପଦ ଛାଡ଼ିବା ପରେ ଦକ୍ଷିଣ ଆଫ୍ରିକାର କ୍ରିକେଟର ଡୁପ୍ଲେସି ଏବେ ଆରସିବିର ଅଧିନାୟକ ଅଛନ୍ତି। ହେଲେ ପୂର୍ବ ମ୍ୟାଚ୍ ଏହି ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବାଙ୍ଗାଲୋରର ଦୁଇ ଓପନର ଡୁପ୍ଲେସି ଓ ବିରାଟ କୋହଲି ଦଳକୁ ଏକ ଚମତ୍କାର ଆରମ୍ଭ କରିଥିଲେ। ପଞ୍ଜାବ ଆଗରେ 175 ରନ୍ର ବିଜୟ ଲକ୍ଷ୍ୟ ରଖାଯାଇଥିବା ବେଳେ ପଞ୍ଜାବ 18 ଓଭର 2 ବଲ୍ରେ 150 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଆଇପିଏଲ୍ର 27ତମ ମ୍ୟାଚ୍ରେ ପଞ୍ଜାବକୁ 24 ରନ୍ରେ ପରାସ୍ତ କରିଛି ବାଙ୍ଗାଲୋର। Bureau report, Odisha Bhaskar.